ପଦ୍ମପୁରରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଆଉ ରହିବନି ପଦ୍ମପୁରବାସୀଙ୍କ ଦୁଃଖ। ଯାହା ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାହାକୁ ଖୁବ୍ ଶୀଘ୍ର କରିବେ ପୂରଣ। ଖୁବ୍ ଶୀଘ୍ର ପଦ୍ମପୁର ଯାଇ ବିଭିନ୍ନ ପ୍ରକଳ୍ପର ଘୋଷଣା ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡି ବିଧାୟକ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ବିପୁଳ ଜନସମର୍ଥନ ସହ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁର ଆସିବାକୁ ନିମନ୍ତ୍ରଣ କରିଥିଲେ। ନବୀନ ମଧ୍ୟ ଏଥିପାଇଁ ସମ୍ମତ ପ୍ରକାଶ କରିଛନ୍ତି। ଗ୍ରାଉଣ୍ଡରେ ରହି ଲୋକଙ୍କ ସହ କାମ କରିବାକୁ ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରର ବିକାଶ ପାଇଁ ପୂର୍ବରୁ 488 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଅନ୍ୟାନ୍ୟ ମୁଖ୍ୟ ଦାବିଗୁଡ଼ିକ ମଧ୍ୟ ପୂରଣ କରାଯିବ। ସେପଟେ 2024ରେ ବିଜେଡିର ମିଶନ 125। ସାଧାରଣ ନିର୍ବାଚନରେ ବିଧାନସଭାର 147 ଆସନରୁ 125 ଆସନରେ ବିଜେଡି ଜିତିବ। ପଶ୍ଚିମ ଓଡ଼ିଶାର 36 ଆସନରୁ 30ରୁ ଅଧିକ ଆସନରେ ବିଜେଡି ଜିତିବ ବୋଲି ବିଧାୟକ ସୁଶାନ୍ତ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଦ୍ମପୁର ଉପନିର୍ବାଚନରୁ ଏହି ସଂକେତ ମିଳିଛି। 2024ରେ ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ। ତେବେ ପଦ୍ମପୁରରେ ବର୍ଷା ବିଜୟୀ ହେବା ପରେ ବାଚସ୍ପତିଙ୍କୁ ଭେଟିଛନ୍ତି ଏବଂ ଆଗାମୀ ଦିନରେ ପଦ୍ମପୁରବାସୀଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ମଧ୍ୟ କହିଛନ୍ତି। ଲୋକ କିପରି ସରକାରୀ ଯୋଜନାର ସୁବିଧା ପାଇପାରିବେ, ସେ ନେଇ ଗୁରୁତ୍ୱ ଦେବା ସହିତ ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦେବେ ବୋଲି ବର୍ଷା ସିଂ ବରିହା କହିଛନ୍ତି। Bureau report, Pocket News Group.